Hi friend, good afternoon, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଛୋଟ ଛୋଟ ଆଳୁ ଗାଁରୁ ଯେଉଁ ଆସିଥିଲା, ତାକୁ ଭାଜିଛି। ବହୁତ ହି ମାନେ ମୋର ପୁରା ମାନେ ମୁଣ୍ଡ ପେନ୍ ହେଇଗଲା ଆକୁ ଛଡ଼େଇ ଛଡ଼େଇକି, ଚୋପା ମାନେ ବାହାର କରିକି ବଏଲ୍ କଲା ପରେ ବାହାର କଲେ। ଆଉ ତାର ରେସିପି କିଛି ଦେଇନି, କିନ୍ତୁ ବହୁତ ହି ଟେଷ୍ଟ ଏ ଆଳୁ। ଆଉ ଦେଖନ୍ତୁ, କିଚେନରେ ରୋଷେଇ କଲାବେଳେ ମୁଁ ଟିକେ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ କେମିତି ପୁରା ଆମର ମାନେ ଗଛ ବାରିପଟେ ପଛପଟେ ଆମ୍ବ ଗୁଡ଼ାକ ହେଇଛି, କେତେ ବଢ଼ିଆ ସେ ହେଇଛି, କଷି କଷି ମାନେ ଛୋଟିଆ ଛୋଟିଆ ଆମ୍ବ ଆସିଛି। ତ ଦେଖନ୍ତୁ, ରୋଷେଇବାସ ସରିଲା ପରେ ଆଜି ଡାଲମା ଆଉ ଖାଲି ସେଇ ଆଳୁର ଭଜା ହିଁ ବନେଇ ଦେଇଛି, ଆଉ କିଛି ବି ବନେଇନି ଆଜି। ଆଉ ଆଳୁ ଛଡ଼େଇବାରେ ହିଁ ମୋର ଟାଇମ୍ ପଳେଇଲା। ତ ଏଇଗୁଡ଼ାକ ପାରାକୁ ନେଇକି ଦେବି। କାହିଁକି, ତାର ବି ରିଜନ୍ ଅଛି। କାହିଁକିନା ମାନବ ଖାଇଲା ବେଳେ ପୁରା ଥାଳିଟା ତଳେ ଗଳି ପଡ଼ିଲା। ଆଉ ତଳେ ପଡ଼ିବା ଖାଇବାକୁ ଉଠେଇକି ଖାଇବା ତ ବହୁତ ବଡ଼ ପାପ। ଆଉ ସେମିତି କହିବାକୁ ଗଲେ, ଯଦି ମାନେ ଘରେ ଆପଣ ମାନେ ଖାଉଛନ୍ତି, ଗୋଟେ ବି ଭାତ ତଳେ ପଡ଼ିଯାଏ ତ ସେଇ ତାକୁ ପ୍ରେତମାନେ ନେଇଯାଆନ୍ତି, ଏମିତି କୁହାଯାଏ, ଖାଇଦିଅନ୍ତି। ତ ସେଇଥିପାଇଁ ତଳୁ ଗୋଟେଇକି ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ମାନେ ପଡ଼ିଲା ମାନେ ଉଠେଇକି ଖାଇବା କଥା ନୁହଁ। ତ ସେଇଥିପାଇଁ ମା ଝିଅ ଆସିଛୁ, ଖାଇବା ଦେଇ ଦେଇକି ମାନେ ଛାତ ଉପରେ ଆଣିକି ମୁଁ ରଖିଦେଲି। ସେ ମାନେ ପାରାମାନେ ଆସିକି, ପକ୍ଷୀମାନେ ଆସିକି ଖାଇଦିଅନ୍ତି, ଏମିତି ହୁଏ। ତ ସୃଷ୍ଟି ମୋର ତ ମାନେ ଆମର ଉପରକୁ ଯିବାକୁ ଏଇ ଟାଇପ୍ର ସବୁ ସିଡ଼ି ଅଛି, କିନ୍ତୁ ସେ ତା'ର ଆରାମସେ ସିଡ଼ି ଚଢ଼ିକି ଚାଲିଯାଏ। ତ ଚାଲନ୍ତୁ ଯିବା ଆଉ ଖାଇବା ଦେଇ ଦେଇକି ଆସିବା ପାରାମାନଙ୍କୁ। ବୋଉ ନାହାନ୍ତି ଆଜି, ମାନେ ଘରଟା ପୁରା ଖାଲି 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 ଲାଗୁଛି, ଜମା ଭଲ ହିଁ ଲାଗୁନି। ତ କ'ଣ ଆଉ କରିବା, ଏକା ଏକା ତ ରହିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠିକି ଆଣିକି ମୁଁ ପ୍ରାୟ ଟାଇମ୍ ପକାଏ, ମାନେ ଖାଇବା ଚାଉଳ ହଉ ହେଲା କି କ'ଣ ହେଲା, ଆଉ ଏମିତି ଯଦି ପଡ଼ିଯାଇଥିବ। ଆଜି ପୁରା ହଠାତ୍ କିନା ଏମିତି ପକେଇଲା, ଟେବୁଲରୁ ପୁରା ତଳେ ଆସିକି ତାର ଖାଇବା ପଡ଼ିଗଲା ମାନବର। ଆଉ କ'ଣ କରିବା, ସେଇଟା ତାର ବୋଧେ ଖାଇବାର ଯୋଗ ନଥିଲା। କୁହନ୍ତି ନା, ଖାଇବାରେ ଦାନା ଦାନା ଲେଖା ହେଇଥାଏ ଖାଇବା ବାଲାର ନାଁ, ସେମ୍ ଖାଇବା ଆଉ କାହା ପାଇଁ ଲେଖା ହେଇଥିଲା ବୋଧେ। ତ ଦେଖନ୍ତୁ, ପକେଇ ଦେଇଛି ଆଉ ବସିଥିଲୁ ମା ଝିଅ। ତା ଭିତରେ ପାରା ଆସିକି ଖାଉଥିଲା। ସେ ମାନେ ଛାତକୁ ଗଲା ମାନେ କିଛି ସମୟ ବସିକି ହିଁ ଆସେ ସୃଷ୍ଟି, ତାକୁ ଭଲ ଲାଗେ। ତ ବସିଥିଲୁ, ଦେଖନ୍ତୁ ପାରା ଆସିକି ଏମିତି ଖାଏ। ବହୁତ ସାରା ପାରା ଆସନ୍ତି, ଖାଇକି ଯାଆନ୍ତି। ସେଇଥିପାଇଁ ମୁଁ ପକେଇ ଦେଇକି ଚାଲି ଆସେ। ତ ଆଜି ମାନେ ଛୋଟ ଛୋଟ ଆଳୁ ଗୁଡ଼ାକ ଛଡ଼େଇ ଛଡ଼େଇକି ହିଁ ମାନେ ବହୁତ ଟାଇମ୍ ହେଇଗଲା। ଜଲ୍ଦି ଜଲ୍ଦି ରୋଷେଇ କରିକି ପୁଣି ଯାଇକି ସୃଷ୍ଟିକୁ ନେଇକି ଆସିଲି ଏମିତି। ତ ଚାଲନ୍ତୁ, ଆଜି ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ଇଭିନିଂରେ ଆପଣମାନଙ୍କୁ ଦେଖେଇବି କ'ଣଟା ସେଇଟା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଦେଖନ୍ତୁ ଇଭିନିଂ ଟାଇମ୍। ଏଇଟା ହେଲା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଗୋଟେ କଭର୍ କିଙ୍ଗ ସାଇଜ୍ର ବେଡ଼୍ ପାଇଁ। ଏଇଟା ମୋତେ 650 ଏମିତି 700 ଭିତରେ ହିଁ ଆସିଛି। ବହୁତ ହି ବଢ଼ିଆ। ଦେଖନ୍ତୁ, ତାର ଇଲାଷ୍ଟିକ୍ ବି ଅଛି, ଖାଲି କଭର୍ କରିବା ପାଇଁ, କାହିଁକିନା ବେଡ଼୍ଟାକୁ ପୁରା ଖରାପ କରିସାରିଲେଣି ଛୁଆମାନେ ଡେଇଁ କୁଦିକି, ମାନେ ବହୁତ ହି ଖରାପ କରିଦେଲେଣି। ତ ଭାବିଲି ଗୋଟେ କଭର୍ ନେଇକି ପଳେଇ ଆସେ, ତାପରେ ବେଡ଼ସିଟ୍ ଯାହା ଦେବା। ତ ସେଇଥିପାଇଁ ନେଇକି ଆସିଛି। ଆର ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଯେଉଁମାନେ ଚାହିଁବେ ଆକୁ ଅର୍ଡ଼ର କରିଥିବେ। ତ ଦେଖନ୍ତୁ, ସେଟ୍ କରିବା ବହୁତ ହି ବଢ଼ିଆ ସେଟ୍ ମାନେ ହେଇକି ରହିବ। ତ ଦେଖିବେ, ଟିକେ ରୁହନ୍ତୁ, ମୁଁ ସେଟ୍ ସାଟ୍ କରିଦିଏ, ତାପରେ ଦେଖୁଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇଯାଇଛି କିଙ୍ଗ ସାଇଜ୍ର ମୋର ମାନେ ବେଡ଼୍ଟା ଆଉ ଇଏଟା ମ୍ୟାଟ୍ରେସଟା। ତ ଆଉ ଏଇଟା ବି ନୂଆ ଯେଉଁ ଆସିଥିଲା ଆମର ବେଡ଼ସିଟ୍, ପକେଇ ନଥିଲି ବହୁତ ଦିନ ହେଲା। ମୁଁ ଭାବିଥିଲି ଏଇଟା ଅର୍ଡ଼ର କରିଥିଲି, ତ ଲେଟ୍ରେ ଟିକେ ପକେଇବି ବୋଲି ଭାବିଥିଲି, ତ ୟାକୁ ବି ପକେଇଦେଲି। ଆଜିର ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ବି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ଏମିତି ସବୁ ଭିଡ଼ିଓ, ବେଶୀ ତ କିଛି ଭିଡ଼ିଓ ଦେଇ ହୁଏନି ଆଜିକାଲି, ଛୁଆମାନଙ୍କ ଏକ୍ଜାମ୍ ବି ଚାଲିଛି ଆଉ ପୁରା ଲାଇଫ୍ରେ ବିଜି। ତ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Bye bye.